ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ ହେଲେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ନୂତନ କୁଳପତି। ପୂର୍ବରୁ ପ୍ରଫେସର ନନ୍ଦ ସୋଆର ଉପକୁଳପତି ଓ ଡିନ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଭାବେ ଦାୟିତ୍ୱ ତୁଲାଇଛନ୍ତି। ନୂତନ ଭାବେ ତାଙ୍କୁ ଗତକାଲିଠାରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ପୂର୍ବରୁ କୁଳପତି ଥିବା ପ୍ରଫେସର ବିଜୟ କୁମାର ସାହୁଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ। ଏହି ଅବସରରେ ସୋଆ ଛାତ୍ରମଙ୍ଗଳ ଡିନ୍ ଜ୍ୟୋତିରଞ୍ଜନ ଦାସ, ସୋଆର ନିର୍ଦ୍ଦେଶକ ପ୍ରଫେସର Manas Kumar Mallick, controller of examination Manjula Das, finance officer Premananda Das, chief administrative officer PK Panda, joint registrar BC Das ଓ ଡକ୍ଟର ଶଶାଙ୍କ ଶେଖର ମିଶ୍ର, ପ୍ରଫେସର ଲକ୍ଷ୍ମୀଧର ମହାରଣା ଓ ଆସୋସିଏଟ୍ ଅଫିସର ଚିନ୍ମୟ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ନେଇ ସଫଳ କାର୍ଯ୍ୟପନ୍ଥା ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ରହିବେ ବୋଲି ପ୍ରତିଜ୍ଞାବଦ୍ଧ ଥିବା କହିଛନ୍ତି ସେ।
ମୁଁ ବହୁତ ଖୁସି ଏବଂ ମୁଁ ଆମର ୟୁନିଭର୍ସିଟିର ଫାଉଣ୍ଡର ପ୍ରେସିଡେଣ୍ଟକୁ ବହୁତ କୃତଜ୍ଞତା ଜଣାଉଛି। ସେ ମୋତେ ଚୁଜ୍ କରିଛନ୍ତି ଆଉ ଏଇ ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ସମସ୍ତ କାର୍ଯ୍ୟକର୍ତ୍ତା, ୟୁନିଭର୍ସିଟିର ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ କୃତଜ୍ଞତା ଜଣାଉଛି। ଚାନ୍ସେଲରଙ୍କୁ ସ୍ପେଶିଆଲି, ସେ ମୋତେ ଦେଇଛନ୍ତି ଅର୍ଡ଼ର, ତାଙ୍କୁ ବି କୃତଜ୍ଞତା ଜଣାଉଛି। ଆଉ ଏଇଟା ଗୋଟେ ବଡ଼ ଦାୟିତ୍ୱ, ଏଇଟା ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଆଉ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ହିଁ ଆକ୍ଚୁଆଲି ୟୁନିଭର୍ସିଟି କଣ୍ଟ୍ରିବ୍ୟୁସନ୍, କେବଳ ଜଣଙ୍କର ନୁହେଁ, କୌଣସି ଭାଇସ୍ ଚାନ୍ସେଲରଙ୍କର ନୁହଁ। ତେଣୁ ଆମର ଏଇଟା ସମସ୍ତେ ଆମେ ଗୋଟେ ଟିମ୍ ୱାର୍କ କରିବୁ ଆଉ ଟିମ୍ ୱାର୍କ କରି ୟୁନିଭର୍ସିଟିର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଚେଷ୍ଟା କରିବୁ।
ଗୋଟେ ଖୁସିର ଦିନ ଯେ ଆମେ ଆମର ନୂଆ ଭାଇସ୍ ଚାନ୍ସେଲର ପ୍ରଫେସର ନନ୍ଦଙ୍କୁ ପାଇଲୁ। ଗତ ଡିସେମ୍ବର 28ରୁ ମୁଁ ଏ ଦାୟିତ୍ୱରେ, ଭାଇସ୍ ଚାନ୍ସେଲରଙ୍କ ଦାୟିତ୍ୱରେ ଥିଲି, କୁଳପତି ଦାୟିତ୍ୱରେ। ଏବଂ ଏହି ସମୟ ଭିତରେ ଯାହା ନୀତିଗତ କାମ ସବୁ କରୁଥିଲୁ ଏବଂ ଯେଉଁ ପ୍ରଫେସର ନନ୍ଦ ଦାୟିତ୍ୱ ନେଲେ, ତାଙ୍କ ଉପରେ ଆମ ସମସ୍ତଙ୍କ ବହୁତ ଆଶା ଭରସା ଅଛି ଏବଂ ସେ ନିଶ୍ଚୟ ଆମର ଏଇ ଯେଉଁ ବିଶ୍ୱବିଦ୍ୟାଳୟକୁ ବହୁତ ଉପରକୁ ନେବେ। ଏହା ହିଁ ମୋର ଭଗବାନଙ୍କ କାମନା।